ଲାବୋରେଟୋରୀ କି ପରୀକ୍ଷା ହେବା ଯାକେ କଥା ଆସିଯିବ। ତେଣୁକରି ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିହାତି ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ଆଉ ଏଇଠି ରସୁଣ ଛଡ଼ାଉଛି ଆଉ ରୋଷେଇ କରିବା। ଦେଖନ୍ତୁ, କାଟି ନେଇଛି କିଛି ଛତୁ। ଆକୁ ଆମର ଧିଙ୍ଗିରି ଛତୁ କୁହନ୍ତି। ତ ମୁଁ କେବେ ବି ଧିଙ୍ଗିରି ଛତୁ ଖାଇନଥିଲି, ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କାଲି କହିଲି, ନାଇଁ, ଟିକେ ଧିଙ୍ଗିରି ଛତୁ ନିଅ, ଖାଇବା, ଦେଖିବା କେନ୍ତା ଲାଗୁଛି। ଆଉ କେବେ ଖାଇନଥିଲି। ରଖ ସେଇଠି, ସେଇଠି ରଖ। କେବେ ବି ମୁଁ ଖାଇନଥିଲି ସେ ଧିଙ୍ଗିରି ଛତୁ। ମୁଁ ତ ସେଥିପାଇଁ ଫାର୍ଷ୍ଟ ଟାଇମ୍ ମୁଁ କହିଲି, ନାଇଁ, ନେଇକି ଚାଲ। ତାପରେ ସ୍ୱଳ୍ପ ଦାମ ବି, ତ ମୁଁ କହିଲି ନାଇଁ, ଏଇଆକୁ ନେବା ବେଟର୍ ହେବ। ତ ସେଇଆକୁ ଆଣିଛୁ। ଆଉ ସେ ତାଙ୍କର ଆମିଷ ଆଣିଛନ୍ତି, କରିବି, ଖାଇବେ। ଆଉ ଦେଖନ୍ତୁ, ମୁଁ ରସୁଣ ଛଡ଼େଇ ଦେଉଛି। ଆଉ ଦେଖନ୍ତୁ, ମୁଁ କାନରେ ନାଇଛି ଡାଇମଣ୍ଡ। ଦେଖନ୍ତୁ, ଡାଇମଣ୍ଡ ନେଇଛି। ଆପଣ ଭାବୁଛନ୍ତି ମୁଁ ଡାଇମଣ୍ଡ ନେଇଛି? ନାଇଁ ନାଇଁ, ଡାଇମଣ୍ଡ ନୁହଁ, ପୁରା କିଣା, ପୁରା ପିତ୍ତଳ, କାରଣ ଯେମିତି କୁହନ୍ତି ସିଲଭର, ପୁରା ମାନେ କିଛି ତାର ମୂଲ୍ୟ ନାହିଁ। ଆକ୍ଚୁଆଲି ମୁଁ ଏଇଥିପାଇଁ କହିଲି ମୁଁ ଡାଇମଣ୍ଡ ନେଇଛି କି କାଲି ମୁଁ ଯେତେବେଳେ ମେଡ଼ିକାଲ ଯାଇଥିଲି, ସେ ଡକ୍ଟର ଏତେ ମିସିଂ, ଏତେ ବଢ଼ିଆ ଡକ୍ଟର, ଆଉ ବଢ଼ିଆ ତାଙ୍କର ମାନେ ବ୍ୟବହାର କଥାବାର୍ତ୍ତା। ଯେମିତି କୁହନ୍ତିନି, ଡକ୍ଟରଙ୍କର ବ୍ୟବହାର କଥାବାର୍ତ୍ତାରେ ରୋଗୀର ଅଧା ରୋଗ ଭଲ ହେଇଯାଏ। ତ ଏଇଟା ସତ କଥା, ମୁଁ କାଲି ନିଜେ ଅନୁଭବ କରିପାରିଲି। ଏଇଟା ନେ ପକେଇଦେ ପାଣି। ତ ମୁଁ ସେଇଆକୁ କାଲି ସେ ମୋତେ କହିଲେ, ସେଇ ଡକ୍ଟର କାଲି କହିଲେ ଉପାସ, ଓଷା, ବ୍ରତ ଏଗୁଡ଼ା କିଛି କରିବନି, ଆଉ କିଛି ଚିନ୍ତା ମୁଣ୍ଡରେ ପୂରେଇବନି, ଖାଇ ପିଇ ଆରାମସେ ବିନ୍ଦାସରେ ବଞ୍ଚ, ଆଉ ମାସେ ମେଡ଼ିସିନ ଖାଅ। ତା ଯାଏଁ କିଛି ରିପୋର୍ଟ କିଛି ବାହାରିଲାନି, ପୁରା ନର୍ମାଲ ରିପୋର୍ଟ ବାହାରିଲା, କିଛି ନାହିଁ ରିପୋର୍ଟରେ। ମୋ ବୋଉ ସେଥିପାଇଁ କେଉଁ ଠାକୁରଙ୍କୁ କେତେ କ'ଣ ଯାଚି ଦେଇଛି। I ଏ ହାତ ଗୁଡ଼ାକୁ ଡାକି ଦେଇଛି ମୁଣ୍ଡ, କେତେ କ'ଣ ମୋ ବୋଉ ଯାଚି ଦେଇଛି, ସବୁ ସବୁ ପୂର୍ଣ୍ଣ କରିବ। ଆଉ ସେଇ ଡକ୍ଟର ମୋତେ କହିଲେ, ତମେ କ'ଣ ଏଠି ଲଗେଇଛ ଚନ୍ଦନ? ମୁଁ କହିଲି, ସାର୍, ମୁଁ ପୂଜା କଲେ ଚନ୍ଦନ ଲଗାଏ, ଟିକେ ମନକୁ ଶାନ୍ତି ମିଳେ। ନା, ହଁ, ଲଗାଅ, ଭଲ, କିଛି କଥା ନାହିଁ, କିନ୍ତୁ ଖାଇ ପିଇ ଓଷା ବ୍ରତ କର, ଆଉ ଦେହ ଏବେଠୁ ଖରାପ ହେଲାଣି ମାନେ ଆହୁରି ଆଗକୁ ଅଛି। ମୁଁ କହିଲି, ଠିକ୍ କଥା। ତାପରେ ମୋତେ ସେଇ ଡକ୍ଟର ପଚାରିଲେ କି ଏଇଟା କ'ଣ ତୁମେ ଡାଇମଣ୍ଡ ପିନ୍ଧିଛ କି? ମୁଁ କହିଲି, ନାଇଁ ନାଇଁ ସାର୍, ଡାଇମଣ୍ଡ ନୁହଁ, ପୁରା କିଣା। ସେଇ କଥାରେ ମୋର ମନେ ପଡ଼ିଗଲା ଡାଇମଣ୍ଡ। ଡାଇମଣ୍ଡ କାହିଁ, ଆମେ କାହିଁ? ମୁଁ ବି ତ ମୋ ଜୀବନରେ ଡାଇମଣ୍ଡ କେନ୍ତା ଦେଖିନି। ତୁ ଦେଖିଛୁ? ହଁ ମାରିଦେଲା। ମୁଁ ଦେଖିନି, ସିଏ ଦେଖିଛି, ମୋ ଝିଅ। ପାଗଳ ଭଳିଆ କହିବୁ ଆଉ ନା।
ମୁଁ ଯାହା ଦେଖିଛୁ ସେ ଦେଖିଛୁ।
ହଁ, ନାଇଁ, ମୁଁ ତୁ ଯାହା ଦେଖୁଛୁ କଣ, ମୁଁ ଡାଇମଣ୍ଡ ଦେଖିନି ମାନେ ତୁ ଦେଖିବୁ।
ପାଗଳ ଦେଖିଛୁ, ପାଗଳ।
କହୁଛି ପାଗଳ ଦେଖିଛୁ ଡାଇମଣ୍ଡ। ଆକ୍ଚୁଆଲି ମୁଁ ସତରେ ମୁଁ ଦେଖିନି ମୋ ଲାଇଫରେ।
ସେ ଆଇସ୍କ୍ରିମ୍ ମେଲ୍ଟ ଖାଉଥା। ଚକୋବାର ତ ରହିବ ନା ବସ।
ଦେଖାଇଦେବା। ଆଉ ଏଇଠିକି ଆଣିଦେଇଛି ସୀମା ଚକୋବାର। ମୁଁ ଚକୋବାର ଯାଉଛି ଖାଇଦେବି, ପାଣି ହେଇଗଲାଣି, ଖାଇ ପିଇକି ଆପଣଙ୍କ ସହିତ। ଦେଖନ୍ତୁ, ମୁଁ ବସେଇଛି ଛତୁ କରିବା ପାଇଁ ବେସର, ସୋରିଷ, ଜିରା, ଲଙ୍କା, ଏଇ ସୋରିଷ ମସଲା। ଆଉ ଏଇଟା ଡାଲି ବସିଛି। ଯେମିତି ବଳଭଦ୍ର ଚୁଲି ଭାଙ୍ଗି ଯାଇଥିଲା, ଇଚ୍ଛା ହେଉଛି ଭାଙ୍ଗିଦେବାକୁ। ଆଉ ଚୁଲି ଜଳୁନି ଆଜି, ଫୁଙ୍କି ଫୁଙ୍କିକିନା ମୋ ଆଖିରୁ ଲୁହ ବାହାରିଲାଣି। ଓଦା କାଠ ଏକରେ। କେତେ ଫୁଙ୍କିବ ମଣିଷ ଚୁଲିକି?
ମଣିଷ ଫୁଙ୍କିବ ନା କଣ ପଣସ ଫୁଙ୍କିବ?
ଏମିତି କ'ଣ ଥାନ୍ତା, ଏମିତି ଦେଇ ଦେଇଥାନ୍ତୁ।
ଏଇ କରଚୁଲିଟା ଦେଇଦେଉନୁ।
ତୁ ଗୋଟେ ଭାରି କୋଢ଼ିଆଣିଟା, ଗୋଟେ କଣ ଇଟାରେ ନ ଆଣି କହୁଛି କରଚୁଲି ଦେଇଦେ।
ଗ୍ରାଇଣ୍ଡର କରିଦେଇଦେ। ରହିଲା କେମିତି? ରହିଲା କେମିତି?
ରହିଲା ନା, ଚୁଟି ଖୋଲିଗଲାଣି।
ତୁ ନିଜେ ଖୋଲୁଛୁ ନା କି?
ଆଉ ଖୋଲିଗଲା, ଗଣ୍ଠି ପକେଇଥିଲି, ଖୋଲିଗଲାଣି। ଏଇଟା କ'ଣ ସାଙ୍ଗମାନେ? ଏଇଟା ସୀମା କ'ଣ ହୁଏ? ଗୋଡ଼।
ନାଇଁ ନା, ତା ଗୋଡ଼ ନୁହଁ।
ଏଇଟା ଦେଖନ୍ତୁ, ଖାଲି ଚର୍ବି ନେଇଯାଇଛନ୍ତି। ଖାଇବି ଚର୍ବି?
ଛି।
ଏଇଟା ମୋ ପୁଅ ଖାଇବ, ଦେଖନ୍ତୁ।
କଲିଜା।
ଏଇଟା ମୋ ପୁଅ ଖାଇବ।
କଲିଜା ଏଇଟା।
କଲିଜା ଏଇଟା। ଏଇଟା ବି କଲିଜା ତ?
ନା ନା, ହଁ, ଏଇଟା କଲିଜା, କଲିଜା।
ମୋ ପୁଅ ଖାଇବ କଲିଜା। ଆଉ କାହିଁ କଲିଜା?
ହେତେ ଦିଟା କଲିଜା ଦେଇଛି।
ତୁ ଗୋଟେ ଖାଇଥାନ୍ତୁ ନା କଣ?
କାହିଁକି?
କହୁଛୁ।
ମୁଁ ତମରି ଭଳିଆ ସବୁ ହଉଛି। ମୁଁ ହେଲା ପୁଣ୍ୟ କରୁଛି ଏକା, ତମେ ସବୁ ପାପ କରୁଛ। ମୁଁ ଆଇଁଷ ଖାଉନି, କିଛି କରୁନି, ମୁଁ ମୋର ପୁଣ୍ୟ କରୁଛି। ତମେ ସବୁ ଜୀବଜନ୍ତୁ ମାରିକି ଖାଇକି ନା ଏଠି ଗୋଟେ ଆଉ ଗୋଟେ ଆମର ଅଛନ୍ତି।
ତୁ ଛୋଟ ଯେମିତି ଖାଇନି ଜମା।
ଖାଇଲେ କଣ ହେଲା? ମୁଁ ଯେଉଁ ଅଛନ୍ତି ଆମର ଯେଉଁ ଜଣେ ଜଣେ ଅଛନ୍ତି, କହିବେ ଆମେ ଚିକେନ୍ ଖାଉନା, ଆମେ ମଟନ୍ ଖାଉ। ଆମେ କିନ୍ତୁ ଚିକେନ୍ ଆମେ ଖାଉନା, ମଟନ୍ ଖାଉ। ଛୋଟ ଜୀବ କାହିଁ ଖାଇବେ? ବଡ଼ ଜୀବକୁ କତଲ କରିକି ଖାଇବେ ଆଉ ଚିକେନ୍ ତାଙ୍କୁ କାହିଁ ରୁଚିବ? ବଡ଼ ଜୀବକୁ ଖାଇଲେ ଦୋଷ ନାହିଁ, ଛୋଟ ଜୀବକୁ ଖାଇଲେ ଦୋଷ ଅଛି।
ଲୁଗା ପଡ଼ିଲାନି ନଳାରେ।
ସବୁ କାଇଁ ମସଲା ପକେଇଦେବୁ? ଦେଖନ୍ତୁ ସାଇ, ମୁଁ ରୋଷେଇ ଦେଖନ୍ତୁ, ମୁଁ ଅଲରେଡ଼ି ମୋର ସବୁ ସରିକିନା ତରକାରୀ ବସିଛି। ଇଏ କହୁଛି ମୁଁ ହଳଦୀ ପକେଇବି। କୋଉଠୁ ଠେଲା ଆଇଲା, ମାଡ଼ ତତେ ହବ। ତୁ ନୂଆ ଡ୍ରେସ୍ ଦେଖେଇଦେଲି, ନୂଆ ଡ୍ରେସ୍ ଦେଖେଇଦେଲି, ଟିକେ ଦେଖେଇଦେଲି, ଦେଖେଇଦେ, କହିଦେ, କହିଦେ। ଆଇଛି ନୂଆ ଡ୍ରେସ୍, କହୁଛି ନୂଆ ଡ୍ରେସ୍ ଆଇଛି। କେଇଟା ଆଇଛି? କେଇଟା ଆଇଛି ନୂଆ ଡ୍ରେସ୍? କେଇଟା ଆଇଛି? ଏଇଟା ପାଞ୍ଚଟା ନୂଆ ଡ୍ରେସ୍ ଆଇଛି ତାର। ନୂଆ ପ୍ୟାଣ୍ଟ, ମୋ ପୁଅର ନୂଆ ପ୍ୟାଣ୍ଟ, ନୂଆ ଡ୍ରେସ୍। ଖାଲି ବାସୁଛି, ସେଣ୍ଟ ପକେଇ ଦେଇଛି, ଖାଲି ବାସୁଛି। ମାମା ନାଇଁ, ହେଇଗଲାଣି, ଆଉ ପଡ଼ିବନି। କହୁଛି ମୁଁ ପକେଇବି। ଦେଖନ୍ତୁ, ମୋ ଚୁଟି ଖାଲି ଗଣ୍ଠି ପକେଇଥିଲି, ଖୋଲିଗଲାଣି। ଏ ତରକାରୀ ଫକାରୀ ଯଦି କେଉଁଥିରୁ ଗୋଟେ ବି ହେୟାର ବାହାରିବ, ସିଏ ମାନେ ଲାବୋରେଟୋରୀ କି ପରୀକ୍ଷା ହେବା ଯାକେ କଥା ଆସିଯିବ। ତେଣୁକରି ମୁଁ ଚୁଟିଟାକୁ, କାରଣ ଲାବୋରେଟୋରୀ କି ପରୀକ୍ଷା ହେବାକୁ ଯିବ ଏଇଥିପାଇଁ କହିଲି, ଆକ୍ଚୁଆଲି ଧରା ପଡ଼ିବ ଚୁଟିଟା କାହାର, ମୋର ନା ସୀମାର। ସେ ବିଗିଡ଼ିବେ, ଯାହାର ହେଇଥିବ ତାକୁ ପଡ଼ିବ ମାନେ ତତଲା ଗାଳି ଯେ କାହିଁ ଚୁଟି ଖୋଲୁଛ, ଖାଦ୍ୟରେ ବାହାରୁଛି। ସେ ବିଗିଡ଼ିବା କଥା ବିଗିଡ଼ିବେ, ଏଇଟା ସାର। ସେଥିପାଇଁ ତାକୁ ବାନ୍ଧିଦେଲି। ଆଉ ମୋର ବସିଛି, ପ୍ରେସରଟା ଖରାପ ଅଛି ବୋଲି ଆସୁନି ହୁଇସିଲ୍। କ'ଣ କରିବା, ଖରାପ ଅଛି। ତାଙ୍କୁ ବାଜିକି ଥୋଉଛି। ମୁଁ କହିଲି ସଜାଡ଼ି ଆଉନି, ନେଉନାହାନ୍ତି। କାରଣ ଗୋଟେ ଏଇଟା ଗୋଟେ ଆଇଁଷ ହେଇଛି, ସେଇଟା ଆଇଁଷ ମୁଁ କରିପାରିବିନି, ଏଇଟା ସାଧା। ତେଣୁକରି ଏଇଥିରେ ବାଧ୍ୟ ହୋଇ କରିବାକୁ ପଡ଼ୁଛି। ଆଇଁଷଟା କେତେବେଳେ କେମିତି ହେଉଛି କ'ଣ ନାଇଁ, ଆଉ ପଡ଼ିବ ନାହିଁ। ଦେଖନ୍ତୁ ମୋ ତରକାରୀ, ଦେଖନ୍ତୁ, ଦେଖନ୍ତୁ ମୋ ତରକାରୀ। ଦେଖନ୍ତୁ, ଆମେ ଆଜି ଯାଉଛୁ, ସାଇ ଆଜି ଯାଉଛନ୍ତି। ମେନ୍ ଆଜି ମାନେ କ'ଣ କହିଲେ, ମେନ୍ କ୍ୟାରେକ୍ଟର ହେଉଛନ୍ତି ସାଇ, ଯିଏକି ଯାଉଛନ୍ତି। ସାଇ, କୁଆଡ଼େ ଯାଉଛ? ହାଇ ଦେଖ। ଓ, ସେ ଯିବ ବୋଲି ତା ମନ ପୁରା ଖୁସି, ଆପଣମାନେ ବିଶ୍ୱାସ ବି କରିବେନି। ସୀମେ, ଏଠୁ ଉଠା, ସସ୍ପେନ୍ ତେଲ ଏଥିରେ ଅଛି, ଜେଜେ ଯଦି ଉଠେଇ ଦେବେ ତେଲ ସବୁ ଢାଳି ହେଇଯିବ। ଆଗ ନେ, ମୁଁ ରୋଷେଇ କରି ଥୋଇ ଦେଇଛି, ନଣ୍ଡ ଭଣ୍ଡେଇ ଖାଇଲୁ। ସେ ଗ୍ୟାସ୍ ତ ସରି, ପ୍ରେସରଟା ହେଉନି। ଆଉ ବାପା ଯେ ଆସିକିନା ତେଲଟାକୁ ଉଠେଇ ଦେବେ, ସେ ତ ତେଲ ପଇଛି ଜରିରେ, ଭାବିବେ ବୋଧେ ଖାଲି ଜରିଟା ଫୋପାଡ଼ି ଦେବେ, ସେ ଢାଳି ସବୁ। ନମସ୍କାର କରୁଛି। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଦେଖନ୍ତୁ, ମୁଁ ଯାଇଥିଲି ଏବେ କଟକ ଯାଇଥିଲି, କଟକରୁ ଆସିଲି। ଆଉ କଟକ କାହିଁ ଯାଇଥିଲି ମୁଁ ଆପଣଙ୍କୁ କିଛି ସମୟ ପରେ ନିହାତି ଜଣେଇବି। ଆପଣମାନଙ୍କୁ ଜଣେଇବିନି ତ ଆଉ କାହାକୁ ଜଣେଇବି? ଆପଣମାନଙ୍କୁ ନିହାତି ଜଣେଇବି, ନିହାତି ଆପଣମାନଙ୍କୁ ଜଣେଇବି। ଏଇ ଦେଖନ୍ତୁ, ସାଇ ମୋ ସାଙ୍ଗରେ ଯାଇଥିଲା। ସାଇ, ସାଇ, ତୁ କଟକ ଯାଇଥିଲୁ? କାହିଁ ଯାଇଥିଲୁ? ଆଉ ସାଇ ମୋ ସହ ଯାଇଥିଲା। ମୁଁ ଯାହା କାଲି ଅଳ୍ପ ଟିକେ ନାକୁ କଟକରେ ଯାହା ଲୋକଙ୍କ ଭିଡ଼ରୁ ତାଙ୍କ ନଜରରୁ ବଞ୍ଚିକିନା ଟିକେ କ'ଣ ସୁଟିଂ କରିଦେଇଛି, କିନ୍ତୁ ଆଜି ବିଲକୁଲ ବି କରିହେଲାନି। ଆଜି ତ ବଢ଼ିଆ ଗୋଟେ କଥା ବି ଥିଲା ଆଜି, ମାନେ ସେଇ ମହାନଦୀ ବ୍ରିଜ୍ ଉପରେ, ଯେଉଁ ମହାନଦୀ ବ୍ୟାରେଜ୍ ଉପରେ ବଡ଼ କୁମ୍ଭୀର ଥିଲା, ତ ତାକୁ ଦେଖେଇ ଦେଲେନି ମୋତେ। ତା ବାବା ବିଗିଲେ, ଦେଖେଇ ଦେଲେନି। ମୁଁ କହିଲି ସମସ୍ତେ ଦେଖୁଛନ୍ତି, ଆମେ ଦେଖିବା। ନା ନାଇଁ ନାଇଁ, ସେଠି ତାପରେ ପୋଲିସ ଗୁଡ଼ା ବି ବହୁତ, ଆଉ ଠିଆ କରେଇ ଦେଲେନି। ଗଲାବେଳକୁ ଲୋକ ଦେଖୁଥିଲେ, କେହି ପୋଲିସ ନଥିଲେ। ଆଇଲା ବେଳକୁ ପୋଲିସ ପୁରା ପ୍ରବଳ, କେହି ଲୋକଙ୍କୁ ଦେଖେଇ ଦେଉନଥିଲେ। ତ ଆଉ ଭିତରେ ବି ମାର୍କେଟରେ ବି କିଛି ସୁଟିଂ କରିହେଲାନି। ସାଇ ପୁରା ଜାଣିଥିବେ, ସାଇ ଗଲେ ମାନେ ସବୁର ପୁରା ଗଲା ପାଣି ପକେଇଦେବ, ପୁରେଇଦେବ ସିଏ। ଆଉ ସେ କହିଲା ମୁଁ ଆଗରେ ବସିବି। କଟକରେ ଏତେ ଭିଡ଼ରେ କହୁଛି ଆଗରେ ବସିବେ, ଆଗରେ ବସିବ ସେ କହୁଛି। ତା ବାପା କ'ଣ ଗାଡ଼ି ଚଲେଇ ପାରିବେ? ମୁଁ ସେ ତାକୁ ଆଣିକିନା ମୋ କତିରେ ବସେଇବି କ'ଣ, ସେ ଖାଲି ଟେକି ହେଇଯାଉଛି, ଏମିତି ଭିଡ଼ି ହେଇଯାଉଛି। ତାକୁ ଧରିକି ଆଉ କ'ଣ ମାନେ କିଛି ବନେଇ ହେବ ଭିଡ଼ିଓ? ତ କିଛି ହେଲାନି। ଆଉ କିଛି ମୋର ସପିଂ ହେଇଛି, ମୋ ଝିଅ ପୁଅର ଡ୍ରେସ୍ ପତ୍ର, ତାକୁ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ସବୁ ରୁଟି ଫୁଟି ସରିଗଲା। ଆଉ ଏଇ ଲୋକଟି ଏଇଠି ଖାଉଛନ୍ତି। ଖାଉଛ? ଆଁ, ପିଉଛ? ହଁ, କହୁଛନ୍ତି ମୁଁ ପିଉଛି। ଆଉ ସୀମା ସେ ଘରେ ମୋବାଇଲ ଦେଖୁଛି। ବାପା ବି ଖାଇସାରିଲେଣି। ଆଉ ଏଇଠି ଶୋଇଛି ସାଇ। ଆଉ ଦେଖନ୍ତୁ, ମୁଁ ଆପଣମାନଙ୍କୁ କିଛି ଦେଖାଉଛି। ମୁଁ କେମିତି ଦେଖେଇ? ମୋ ତ ଟ୍ରାଇପଡ଼ ବି ଭାଙ୍ଗି ଯାଇଛି। ଆଉ ସାଇ ଟ୍ରାଇପଡ଼ ପୁରା ଟୁକୁ ଟୁକୁ କୁଟୁ କୁଟୁ କରି ଭାଙ୍ଗି ଦେଇଛି। ମୁଁ ତଥାପି ଏମିତି ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଦେଖନ୍ତୁ, ଏଇଟା ଶାଢ଼ୀ ଆଣିଛି ଗୋଟେ ହଳଦୀ କଲର୍ର। କପଡ଼ାଟା ଏମିତି ଟିକେ ମାନେ କେମିତି କହିଲେ, ମାନେ ଟିକେ ଯେଉଁ ଇଏ ଭଳି କପଡ଼ାଟା, କି କପଡ଼ା କହିଲେ, ଆମର ଯେଉଁ ଟସର ଟାଇପ୍ର, ପୁରା ପତଳା। ପିନ୍ଧିଲେ ଆପଣମାନେ ଜାଣିପାରିବେ, ଜାଣିପାରୁନାହାନ୍ତି। ମାତ୍ର 400। ଏଇଟା କେତେ ଟଙ୍କା ନେଇଥିଲା? ହେଁ, ଶୁଭିଲା? ଲୁଗାଟା କେତେ ନେଇଥିଲା? 595। 595। ଦେଖନ୍ତୁ, ଏଇଟା ସୀମାର ପ୍ୟାଣ୍ଟ। ଏଇଟା ଦେଖନ୍ତୁ, ମୋ ଗୁଗୁଲର ଡ୍ରେସ୍। ଦେଖନ୍ତୁ, ମୋ ଗୁଗୁଲ ଡ୍ରେସ୍ ଦେଖନ୍ତୁ। ବଡ଼ ଦେଖାଯାଉଛି ନା? ମୋତେ ବହୁତ ହି ବଢ଼ିଆ ଲାଗିଲା ଏ ଡ୍ରେସ୍ଟା। ଛୋଟିଆଟା, ତାକୁ ଯେତିକି ଛୋଟିଆ ଜିରୋ ସାଇଜ୍ ହିଁ ତାକୁ ହେଉଛି। ଆଉ ଏଇଟା ବି ଗୋଟେ ଡ୍ରେସ୍ ଦେଖନ୍ତୁ। ଏଇଟା ପ୍ୟାଣ୍ଟ ଆଉ ଏଇଟା ସୀମାର ଡ୍ରେସ୍। ମୁଁ ଗୋଟେ ହାତରେ ମୋବାଇଲ ଧରିଛି, ତାକୁ ଆଉ ସିଏ ନିଜେ ଏଇଟା ଚେକ୍ କରୁଥିଲା ପିନ୍ଧିକିନା, ତ ମୁଁ ଆଉ ତାକୁ ନେଉଟେଇ ପାରିବିନି। ଗୋଟେ ହାତରେ ମୋବାଇଲ ଧରିଛି। ଏମିତିଆ କିଛି ଡ୍ରେସ୍ଟା। ସାଇର ଆଉ ଗୋଟେ ପ୍ୟାଣ୍ଟ, ଆଉ ଗୋଟେ ଡ୍ରେସ୍ ଆଉ ପ୍ୟାଣ୍ଟ ଆଜି ବାହାର କରି ପିନ୍ଧି ଦେଇଥିଲା ଜିଦ୍ଦି କରିକିନା। ଆଉ ଗୋଟେ ପ୍ୟାଣ୍ଟ କେଉଁଠି ପକେଇଥିବ, ଦେଖିଲେ ହେବ। ସିଏ ଯେଉଁ ଡ୍ରେସ୍ ନୂଆ ଡ୍ରେସ୍ ହେଲା ମାନେ କହିବ, ମୁଁ ନୂଆ ଡ୍ରେସ୍ ଆଗ ପିନ୍ଧିଦେବି। ମୁଁ ଆକୁ ମୋ ଉପରେ ଥୋଇଛି, ଆକୁ ପୂରେଇ ଦିଏ, ଆପଣଙ୍କ ସହ କଥା ହେଉଛି। ରିପୋର୍ଟ କ'ଣ ଗଲା? ଟଙ୍ଗା ହେଇଛି? ହଁ, କେଉଁ ଟଙ୍ଗା ହେଇଛି? ଗଡରେଜ ଟଙ୍ଗା ହେଇଛି। ଦେଖନ୍ତୁ, ଏମିତି ହିଁ ଥିଲା। ଆଉ ସୀମାର ଗୋଟେ ଯେଉଁ ଦୁଇଟା ଯେଉଁ ଟପ୍ସ ଆଣିଥିଲି, ସେ ଟପ୍ସରୁ ଗୋଟେ ଟପ୍ସଟା ମୁଁ ଆଉ ଦେଖିନି, ମୋତେ ଭଲ ଲାଗିଲା ତ ନେଇ ଆସିଲି। ଗୋଟେ ଏମ୍ ସାଇଜ୍ର ପଳେଇ ଆସିଲା। ତାକୁ ସେଟା ଜମା ହେଲାନି, ତାକୁ ଡବଲ୍ ଏକ୍ସେଲ୍ ଆଣିଥିଲେ ହେଇଥାନ୍ତା, ଜମା ହେଲାନି। ତ ସେଇଟା ଫେରିବା ପାଇଁ ମୁଁ ଆଜି ପୁଣି ଯାଇଥିଲି ଆଉ ଫେରେଇଲି ବି, ଆଉ ଗୋଟେ ଆଣିଲି। ସେଇଟାକୁ ସେ କ'ଣ କଲା କେଜାଣି, ମୁଁ ପାଉନି। ଆଉ ମୋ ରିପୋର୍ଟ ବି ଭଲ ବାହାରିଲା, ବହୁତ ଭଲ ବାହାରିଲା, କିଛି ନାହିଁ, ନର୍ମାଲ। କିନ୍ତୁ ମାସେ ପୁରା ମେଡ଼ିସିନ ଖାଇବା ପାଇଁ କହିଛନ୍ତି କଣ୍ଟିନ୍ୟୁ। ଆଜି ମେଡ଼ିସିନ ଜମା ଖାଇନି। ଏଇଟା ମୋର ହିଁ ପ୍ରୋବ୍ଲେମ୍, ଜମା ମନ ରୁହେନି। ଆଉ ଏବେ ଯାଉଛି ଖାଇକିନା ମେଡ଼ିସିନ ଖାଇବି ଆଉ ସାଇକି ବି ଖୋଇବି। ସାଇର ସେଠି କ୍ଷୀର ରୁଟି। ଏ ସୀମା, ଏ ସୀମା, କ'ଣ କଲୁ ପୁଅ? କ୍ଷୀର ରୁଟି, ପୁଅର କ୍ଷୀର ରୁଟି ଭିଜା ହେଇଛି, ଆଉ ତାକୁ ଖୋଇବି। ଆଉ କ'ଣ, ଏତିକ କାମ ସବୁ ସରିବ। ଆଉ ମୋ ଶାଢ଼ୀଟା କେମିତି ହେଇଛି ମୋତେ କମେଣ୍ଟ କରି ନିହାତି କହିବେ। ଭଲ ଲାଗୁନଥିବ ନା, କାରଣ ଅଳ୍ପ ପଇସା ନେଇଛି। ହଁ, ଅଳ୍ପ ପଇସା ନେଇଛି, ଯେତିକି ନେଇଛି ନେଇଛି, ଆଉ କ'ଣ କରିବା? କାରଣ ମୁଁ ମୋର ଗୋଟେ ମାନେ ପ୍ରକୃତି, ମୁଁ 2000 କି 2500 ଟଙ୍କା ମୋ ହାତରେ ପଡ଼ିଲେ ମୁଁ 4-5 ଖଣ୍ଡ ଶାଢ଼ୀ ନେଇ ଆସିବି। ମୁଁ 4-5ଟା ଭେରାଇଟିର ପିନ୍ଧିପାରିବି। କିନ୍ତୁ ମୁଁ ସେ ଯେଉଁ 2000 କି 2500 ଟଙ୍କା ଗୋଟେ ଆଣିବିନି। ମୁଁ ଗୋଟେକୁ ତ କେତେଥର ପିନ୍ଧିବି? ମୁଁ 4-5ଟା ଆଣି ଭେରାଇଟି ଭେରାଇଟି ପିନ୍ଧିବି। ଏମିତି ଆମର ମୋ ଚିନ୍ତାଧାରା। ଆଉ କମ୍ ପଇସା ନେଇଛି, କିଛି ନାହିଁ, ତାକୁ ଆଣିଲି। ଆଉ ମୋର ଆଣିବାର ନଥିଲା, କିନ୍ତୁ ଯାହା ଛୁଆଙ୍କ ହାୱାରେ ମୁଁ ନେଇ ଆସିଲି।
ହଁ, ଆପଣ ଭାବୁଥିବେ କଣ ଚୋବଉଛି। ତାଙ୍କ ପକେଟରେ ଖୋଜୁଥିଲି ଚାବି, ପାଇଲି ପାସ୍ ପାସ୍, ତାକୁ ଖାଇଦେଲି। ଆଉ ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ କିଛିଟା ଅଂଶରେ ଯଦି ଭଲ ଲାଗିଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରିଦେବେ। ଏ ପାଇଁ ରଖୁଛି, bye, good night all of you. Sai ଶୋଇଛି।